ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ପରିସରରେ ନୂଆ-ଓ ତଥା ଯୁବ ଓଡିଶା ଓ ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ପବିତ୍ର ମାହାଲାଙ୍କ ଅଧ୍ୟକ୍ଷତାରେ ଏହି ଉଦଯାପନୀ ଉତ୍ସବରେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭା ସାମ୍ନାକୁ ଆସିବ ବୋଲି ମତ ପ୍ରକାଶ କରିଛନ୍ତି ମୁଖ୍ୟ ଅତିଥି। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଛାତ୍ରୀଙ୍କ ସଂଖ୍ୟା ଅଧିକ। ନୂଆ ଓଡ଼ିଶା ଗଢ଼ିବା ପାଇଁ।
ଶିକ୍ଷା ସହିତ ସ୍ପୋର୍ଟସ ଏବଂ ପିଲାମାନଙ୍କ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଯାହା ଲୁକାୟିତ ପ୍ରତିଭା ଅଛି, କେମିତି ତା ଲୋକଲୋଚନକୁ ଆସିବ, କେମିତି ତା ଅଧିକ ବିକଶିତ ହେବ, ସେଇ ଦିଗରେ ସେ ପ୍ରଯତ୍ନ କରିଛନ୍ତି। ଏବଂ ଏହା କେବଳ ଗୋଟିଏ କଲେଜ ନୁହେଁ, ଓଡ଼ିଶା ସାରା ସବୁ କଲେଜ ସମାନ ଭାବରେ ଏଇଟା ପାଳନ କରାଯାଉଛି।
ସମାଜ ପ୍ରତି ତାଙ୍କର ଯେଉଁ ପ୍ରତିବଦ୍ଧତା ରହିବା କଥା, ଯେଉଁ ସମର୍ପିତ ମନୋଭାବ ରହିବା କଥା, ସେଥିରେ ଗୋଟିଏ ବଡ଼ ପରିବର୍ତ୍ତନ ଆସିଛି। ସେମାନେ ସମାଜ ସହିତ ଯୋଡ଼ି ହେଇଛନ୍ତି। ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ, ପ୍ରତ୍ୟେକ ଓଡ଼ିଆ ପିଲାମାନଙ୍କର, ପ୍ରତ୍ୟେକ ଯୁବକମାନଙ୍କର ବା ମାନେ ଯେଉଁମାନେ ଅଛନ୍ତି ଓଡ଼ିଶାକୁ ଆଗକୁ ଦେଖିବାର ଯେଉଁମାନଙ୍କର ସ୍ୱପ୍ନ ଅଛି, ସେମାନଙ୍କ ଭିତରେ ଭରିଦେବ।